ଅଧାପନ୍ତରିଆ ଭାବେ ପଡ଼ି ରହିଛି ସୋଲାର ପମ୍ପ, ଠିକାଦାର ଫେରାର, ପାଣି ପାଇଁ ଲୋକେ ବାର ହିନସ୍ତା। କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ଆଦିବାସୀ ଘେରା ଅଞ୍ଚଳ ବାରବନ୍ଧା ପଞ୍ଚାୟତର ରାହିଙ୍ଗପଡ଼ା, ସଦଲଗୁଛା, କେନ୍ଦୁପଡ଼ା ଓ ଡାଲଭାଡ଼ିପଦର ଗ୍ରାମଗୁଡ଼ିକରେ ପାଣି ଯୋଗାଣ ପାଇଁ ସୋଲାର ପମ୍ପ ଯୋଜନା ଆରମ୍ଭ ହୋଇଥିଲା। କିନ୍ତୁ ଠିକାଦାର ସଂସ୍ଥା ଓ ମାର୍ବଲ 2 ବର୍ଷ ପୂର୍ବରୁ ଅଧା କାମ କରି ଛାଡ଼ିଦେଇ ଫେରାର ହୋଇଯାଇଥିବା ଦେଖିବାକୁ ମିଳିଛି। ଗ୍ରାମବାସୀମାନେ କହିଛନ୍ତି ଯେ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମୁନ୍ଦାଏ ପାଣି ପାଇଁ ଲୋକେ ନାନାଦି ଅସୁବିଧା ଭୋଗୁଛନ୍ତି। ସରକାର କରିଥିବା ସୋଲାର ପମ୍ପ ଏବେ ଜଙ୍ଗଲ ବୁଦା ଘେରିଯିବା ସହ କଳଙ୍କି ଲାଗିବା ଆରମ୍ଭ ହୋଇଯାଇଛି। କିନ୍ତୁ ଦାୟିତ୍ୱରେ ଥିବା ବିଭାଗୀୟ ଯନ୍ତ୍ରୀ ବିନୋଦ ବିହାରୀ ସିଂଙ୍କୁ ଏ ବିଷୟରେ ଫୋନ୍ ମାଧ୍ୟମରେ ପଚାରିବାରୁ ସମସ୍ତ କାମ ସରିଯାଇଛି, 5 ବର୍ଷ ପର୍ଯ୍ୟନ୍ତ ରିପେୟାରିଂ କରିବା ପାଇଁ ଠିକାଦାର ଏଗ୍ରିମେଣ୍ଟ କରିଛି, ନିଶ୍ଚିତ କରିବ ବୋଲି ଉତ୍ତର ଦେଇ ଦାୟିତ୍ୱ ସାରି ଦେଇଥିଲେ। ହେଲେ ଦିନେ ମଧ୍ୟ ସିଂହବାବୁ ଏହି ପ୍ରକଳ୍ପକୁ ଦେଖିନାହାନ୍ତି। କେବଳ ଫାଇଲ ଚାଷରେ ଲକ୍ଷ ଲକ୍ଷ ଟଙ୍କା କ୍ଷତି ହେଉଥିବା ଅଭିଯୋଗ ହେଉଛି। ଏହି ଅଞ୍ଚଳକୁ ବଡ଼ ବଡ଼ ନେତା ଗସ୍ତ କରୁଥିଲେ ମଧ୍ୟ ଏହି ନିରୀହ ଆଦିବାସୀଙ୍କ ଉପରେ କେବେ ସେମାନଙ୍କ ସୁଦୃଷ୍ଟି ପଡ଼ିବ, ତାହାକୁ ହିଁ ଚାତକ ପରି ଚାହିଁ ରହିଛନ୍ତି ଅଞ୍ଚଳବାସୀ। ମଦନପୁର ରାମପୁରରୁ ପିକେ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।